ମଇଦାନରେ ନେତା, ପ୍ରଚାରେ କମ୍ପୁଛି ଏରିଆ। ପଦ୍ମପୁର ନିର୍ବାଚନ ମଣ୍ଡଳୀରେ ଜୋରଦାର ପ୍ରଚାର ଚଳାଇଛନ୍ତି ବିଭିନ୍ନ ରାଜନୈତିକ ଦଳର ନେତା। ରାଜ୍ୟ ସରକାରଙ୍କ ବିଭିନ୍ନ ଉନ୍ନୟନମୂଳକ କାମ ବିଷୟରେ ବଖାଣି ଭୋଟ ହାତେଇବାକୁ ପ୍ରୟାସ ଚଳାଇଛନ୍ତି ବିଜେଡି ନେତା।
ସେପଟେ ଗାଁ ଗାଁ ବୁଲି ସରକାରଙ୍କ ବିଫଳତା ବଖାଣୁଛନ୍ତି ସ୍ୱାଧୀନ ପ୍ରାର୍ଥୀ ରାଜୁ ଘିବେଲା। ରାଜ୍ୟ ସରକାର ବିଗତ ଦିନରେ ଶାସନରେ ଥାଇ ବି ପଦ୍ମପୁର ପାଇଁ କୌଣସି ଉନ୍ନୟନମୂଳକ କାମ କରିନଥିବା କହିଛନ୍ତି ରାଜୁ ଘିବେଲା। ତେଣୁ ସେ ଜିତିଲେ ପଦ୍ମପୁରର ବିକାଶ ପାଇଁ କାମ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ରାଜୁ ଘିବେଲା।
ଇ ଅଞ୍ଚଳର ଲୋକ ମୋର ଉପରେ ନିଶ୍ଚିତ ଭାବେ ଆଶା ବିଶ୍ୱାସ ରଖବେ, ଭରସା ରଖବେ ଆର୍ ମତେ ଭୋଟ ଦେଇକରି ବିଜୟୀ କରାବେ। ମୁଇଁ ନିଶ୍ଚିତ ଭାବେ ଆଗାମୀ ଦିନରେ ଇ ନିର୍ବାଚନ ବୈତରଣୀ ମୁଇଁ ନିଶ୍ଚିତ ଭାବେ ପାର ହେମି ଆଉ ବିପୁଳ ମାତ୍ରାରେ ଭୋଟ ପାଇକରି ମୁଇଁ ବିଜୟୀ ହେମି ବୋଲି ଆଶା ରଖିଛେ।
ଆମେ ସମସ୍ତେ ଆଜି ପାର୍ଟି ପାର୍ଟିରେ ରହି ଆସିଥିଲୁ ଯେ ସମସ୍ତଙ୍କ ସବୁ ପାର୍ଟିକେ ଦେଖିଲୁ, ପାର୍ଟି ଦଳୀୟ ପାର୍ଟି ମାନେ ଆଜି ପର୍ଯ୍ୟନ୍ତ ସମସ୍ତଙ୍କର ଆଉ 80 ବର୍ଷ ହେଲାନ ସମସ୍ତେ ଦେଖବାର୍ ଲାଗି ଦେଖି ଦେଖିକିରି ଆସୁଛନ୍ ଯେ କୌଣସି ଦଳ ତାର ମାନେ ଗାଁ ଗହଳିର ସୁବିଧା ଅସୁବିଧାକେ ନାଇଁ କରି।